ଫ୍ରେଣ୍ଡସ୍, ଆଜି ଆମେ ଶୁଣମା ଗୋଟେ ନୂଆ କାହାଣୀଟେ। ଆଉ ସେ ଜିନିଷଟା ହେଉଛି ଆମର ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ନୂଆ କାହାଣୀଟେ। ଆଉ ସେ କାହାଣୀଟା ଆମର ପାସ୍କେ ଆଜି ହିଁ ପହଞ୍ଚିଛେ, ଆଉ ସେଟା ହେଉଛି ଗୋଟେ କାହାଣୀଟେ। ତ ଚାଲୁନ୍ ଫ୍ରେଣ୍ଡସ୍, ଶୁଣମା। ଆମର ସମ୍ବଲପୁର ଗାଁଟେ ଅଛି ଯେନ୍ଟାକି କୁଦୋପାଲି। ସେଟା ଫେର୍ 1998 ମସିହା ଶୁଣବାର୍କେ ମିଳିଲା କି ବେଲ୍ ବୁଡ଼ିଲେ ଆଉ କେହି ବି ନାଇଁ ଯାଉଥାଇ ସେ ବରଗଛ ତଲ୍ ପାଖ୍କେ। ଗାଁର ଲାଷ୍ଟ ଆଡ଼େ ଗୋଟେ ବେଦୀ ଭଳିଆ ବନା ହେଇଥିଲା, ଆଉ ସେଠାନେ ଗୋଟେ ପୁରୁଣା ବୁଢ଼ା ବରଗଛଟେ ଥିଲା। ଟାଇମ୍ରେ ଥିଲା ସମସ୍ତେ ବେଲ୍ ବୁଡ଼ିଲେ ପଶି ଯାଉଥିଲେ, କିନ୍ତୁ ଆଜିକାଲି କାଣା ହେଲା ଯେ ସେ ବରଗଛ ତଲ୍କେ ଆଉ ବେଲ୍ ବୁଡ଼ିଲେ କିଏ ବି ନାଇଁ ଯିବାର୍। ତ ଚାଲୁନ୍ ଫ୍ରେଣ୍ଡସ୍, ସେ କୁଦୋପାଲି ଗାଁର ସତ୍ ଟଣେଇ ଘଟଣାଟା କାଣା ଏ ଦେଖମା, ଶୁଣମା ଆଉ ଜାଣମା। ଗାଁଟା ହେଲା କୁଦୋପାଲି। କୁଦୋପାଲି ଗାଁରେ ଯେନ୍ତା ବେଲ୍ ବୁଡ଼ିଗଲେ ଘରୁ ଆଉ କିଏ ବି ନାଇଁ ବାହାରୁଥାଇ ସେ ବରଗଛ ତଲ୍ ପାଖ୍କେ ଯିବାର୍ ଲାଗି। କାଁ ହେଲା ଯେ ବେଲେ ଅତି ଭୟଙ୍କର ଘଟଣା ଘଟବାର୍କେ ଯାଉଥିଲା। କୁଦୋପାଲି ଗାଁରେ ଥିଲା ଗୋଟେ ବୁଢ଼ୀ ଗୋଟେ। ସେ ବୁଢ଼ୀ ଗାଁ ଲୋକେ କହୁଥିଲେ ବୁଢ଼ୀ କେତେବେଲେ କଲେ କଲେ ଘରେ ବସିକରି ମନ୍ତ୍ର ପଢ଼ୁଥିସି ବୋଲି। କିଏ ଜରେ ପଡ଼ି ରହିଲେ କି କାହାର ଗାଏ ବଲଦ ଛେଲ୍ ମେଢ଼ି ହଜିଗଲେ ଗାଁର ଲୋକେ ସବେ ଭାବୁଥିଲେ ଯେ ଇ ମାଲତୀ ବୁଢ଼ୀର୍ ଲାଗି ଗାଁରେ ଏନ୍ତା ଅଘଟଣ ମାନେ ଘଟୁଛେ ବୋଲିକରି ସଭେ ଡାଉଟ୍ କରୁଥିଲେ। ଆଉ ରାତିରେ ଦେଖବାର୍ ଲାଗି ଗାଁର ଲୋକେ ଲୁକି ଲୁକି ଆସୁଥିଲେ ମାଲତୀ ବୁଢ଼ୀକେ କାଣା କରୁଛେ ବୋଲି। ତ ଠିକ୍ ସେନ୍ତା ଗାଁର ତିନି ଚାରିଟା ଜୁଆନ ପିଲାମାନେ ବାହାରିଲେ ସେ ବରଗଛ ତଲକେ ଯିବାର୍ ଲାଗି। ସେ ବରଗଛ ନ କାଣା ବାହାରସି ଯେ ଜାନବାର୍କେ ଚାହିଁଲେ, ଆଉ ରାତିରେ ସବୁ ମଶାଲ ଧରିକରି ବାହାରି ଗଲେ ତିନି ଚାରି ଜଣ ପିଲା। କିନ୍ତୁ ଯେନ୍ ତିନି ଜଣ ପିଲା ବାହାରିଥିଲେ, ତିନି ଜଣ ପିଲା ବହୁତ ସାହସୀ ଥିଲେ। ସେ ତାକର୍ ଭିତରୁ ଦୁଇ ଜଣ ମଶାଲ ଧରିଥିଲେ ଆଉ ଜଣେ ବଢ଼େଟେ ଟର୍ଚ୍ଚ ଲାଇଟ୍ ଧରିକରି ଆଘେ ଆଘେ ଯାଉଥିଲା। ଏତେ ସାହସ କରିଥିଲା ସତ୍ତ୍ୱେ ବି ବରଗଛ ତଲେ ଦେଖିଲେ ଯେ ଜଣେ ଧଳା ଶାଢ଼ୀ ପିନ୍ଧିକରି ବାଲ୍ ଛାଡ଼ି ନେଇଛେ, ବାଲ୍ ସବୁ ତଲକେ ମିତିରି ଝୁଲୁଛେ। ତିନି ପିଲା ଦେଖିକରି ବହୁତ ଜୋରରେ ଦୌଡ଼ିବାର୍ ଲାଗଲେ। ତ ସେ ବରଗଛ ତଲେ ଏନ୍ତା ଜିନିଷଟେ ଦେଖିଲେ ଯେ ସେମାନେ ଡରିକରି ଛାନିଆ ହେଇଗଲେ ଆଉ କାଦୋ ଚିକଲରେ ପଡ଼ି ପୁଡ଼ା କର ଦୌଡ଼ିତେଲ୍ ବାହାରି ଆସିଲେ। ସେ ଜିନିଷଟାକେ ଦେଖିକରି ଏତେ ଡରି ଯାଇଥିଲେ ଯେ ଜଣେକେ ତ ପୁରା ଜର୍ କମ୍ପି ଧରିଦେଲା। ସେ ଖାଲି ଭରମୁଥିଲା। ଦିନ ବେଲେ ବି ତାକର୍ ଘରର୍ ଲୋକେ ସବେ ତାର୍ ପାଶେ ବସିଥିଲେ ଆଉ ଇଟା କାଣା ହେଇଗଲା ବୋଲି ସବେ ଡରିଗଲେ। କିନ୍ତୁ ସେ ଧଳା ଶାଢ଼ୀ ଯେନ୍ ପିନ୍ଧିଥିଲା ସେଟା କେନ୍ସି ଭୂତ ନୁହେଁସେ କି ଟଣେଇ ବି ନୁହେଁସେ। ସେଟା ଥିଲା ତାକର୍ ପାଖର୍ ଗାଁର ଗୁଟେ ବୁଢ଼ୀଟେ, ଯେନ୍ଟାକି ତାର୍ କିହେ ନାଇଁ ଥାଇ ଆଉ ସେ ପାଗଲି ହେଇଯାଇଥିଲା ଆର୍ ବାଲ୍ ଛାଡ଼ିକରି ଇଆଡ଼େ ସିଆଡ଼େ ବୁଲୁଥିଲା। ଏସବୁ ଜିନିଷ୍ ଦେଖିକରି ଗାଁର ସବୁ ଲୋକମାନେ ମିଶିକରି ସେ ପାଗଲିକେ ଡକ୍ଟରଖାନା ନେବାର୍କେ ଆରମ୍ଭ କଲେ ଆଉ ସେ ପାଗଲିକେ ଭଲ୍ ବି କରିଦେଲେ। ଆରୁ ସେ ମାଲତୀ ବୁଢ଼ୀକେ ଯେନ୍ ସଭେ ଡାଉଟ୍ କରୁଥିଲେ, ଯାଇକରି ମାଲତୀ ବୁଢ଼ୀକେ ସମସ୍ତେ କ୍ଷମା ମାଗିଲେ, ପ୍ରଭୁ, ଆମକୁ କ୍ଷମା କରିଦିଅ, ଆମେ ତମକୁ ସବୁବେଲେ ଖରାପ ଭାବୁଥିଲୁ।
ତ ଫ୍ରେଣ୍ଡସ୍, ଇ କାହାଣୀରେ ଯେନ୍ତା ଘଟଣାଟା ହେଲା, ଆମର୍ ମାନଙ୍କର୍ ଗାଁ ମାନକେ ବି ଠିକ୍ ସେନ୍ତା ଘଟଣା ହେସି। ଜଣେ ସାଧୁ ହେଇଥିଲେ ବି ସେତାକେ ସମସ୍ତେ ଡାଉଟ୍ କରସନ୍। କାଁ ହେଲା ଯେ ବେଲେ ସେ ତାର୍ ଚାଲିଚଳନ୍ ଆଉ ସେ ଦେଖବାର୍ ଥି ଠିକ୍ ସେନ୍ତା ଟଣେଇ ଭଳିଆ ଟିକେ ଜଣା ଯାଉଥିବା। ତ ଫ୍ରେଣ୍ଡସ୍, ଆପଣମାନେ ବି ସେ ଭୁଲ ନାଇଁ କରୁନ୍, ସବୁ ବୁଝି ବିଚାରି କରି ଜାଣା କରୁଛନ୍ କରୁନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଯଦି ଭଲ ଲାଗଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବଟା ନିଶ୍ଚୟ କରିଦେବେ। ତ thank you friends, ଆଜି ତ ବହୁତ ଟାଇମ୍ ବି ହେଇଗଲାନ। କାଲକେ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛୁଁ।